ଏଠାରେ ଯେଉଁ ଐତିହାସିକ ସ୍ଥାନ ଶନୀଶ୍ୱରଙ୍କର ଏଠି ଯେଉଁ ଠାକୁର ମନ୍ଦିର ଅଛି, ପ୍ରାୟ ହଜାର ହଜାର ଲୋକ ଏଠିକି ଦର୍ଶନ ନିମନ୍ତେ ଆସୁଛନ୍ତି ଏବଂ ବାଟରେ ଆସିଲା ବେଳକୁ ଯେଉଁ ଖରା ହେଉଛି, ସେମାନେ ତୃଷାର୍ତ ହୋଇ ଏ ବାଟରେ ଫେରୁଥିଲା ବେଳେ ଯେତେବେଳେ ଆମର ଏଠି ଗୋଟେ ଜଳଛତ୍ର, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଳଛତ୍ର କରିଛନ୍ତି, ସେଠି ସେମାନେ ଜଳପାନ କରି ଯାଉଛନ୍ତି ଏବଂ ନିଜର ତୃଷା ମେଣ୍ଟେଇକି ଯାଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖରାରେ ଏ ଯେଉଁ ହେଉଛି, ଲୋକମାନଙ୍କର ମୂର୍ଚ୍ଛା ଯାଉଛନ୍ତି, ଲୋକମାନଙ୍କର ଚେତା ପଳେଇ ଯାଉଛି ଖରାରେ ଏବଂ ସେମାନେ ଏଇ ଯେଉଁ ଖରାକୁ ଅସହ୍ୟ ଗରମ ଏ ବର୍ଷ ହେଇଛି, ଏଇ ଯେଉଁ ଏଇଟା ବର୍ତ୍ତମାନ ଲୋକଙ୍କୁ ବହୁତ ସହାୟତା ହେବ। ଏବଂ ଏଇ ଯେଉଁ ଜଳଛତ୍ର ଖାଲି ଜଳ ବଣ୍ଟା ହେଉନି, ଆ ଦେହରେ ଦହି, ଲେମ୍ବୁ ସରବତ ଭଳି କରାହେଉଛି ଏବଂ ଲୋକ ଏବଂ ମୁଁ ଭାବୁଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇ ଯେଉଁ କାର୍ଯ୍ୟ ସବୁ ହାତକୁ ନେଉଛନ୍ତି, ଜନହିତକର କାର୍ଯ୍ୟ, ଖାଲି ଜଳଛତ୍ର ନୁହେଁ, ବିଭିନ୍ନ ପ୍ରକାର ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମରେ ସେମାନେ ଜଡ଼ିତ ରହୁଛନ୍ତି। ମୁଁ ସମସ୍ତ ସ୍ୱେଚ୍ଛାସେବୀକୁ ମୁଁ ସାଧୁବାଦ ଦେବି। ପ୍ରାୟ ମୋର ଯେତେ ଏଇ ଏରିଆରେ, ଏଇ ଆମର ବଡ଼ଚଣା ବ୍ଲକରେ ପ୍ରାୟ ସେମାନେ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। ଏ ଯେଉଁ ଜଳକଷ୍ଟଟା ଆମର କେମିତି ଦୂର ହୋଇପାରିବ, ସେଥିପାଇଁ ସେମାନେ ବି କାମ କରୁଛନ୍ତି। ଲୋକମାନଙ୍କର ଯେମିତି ସେବା କରାଯାଇପାରିବ, ସେ କାର୍ଯ୍ୟରେ ବି ସେମାନେ ନିୟୋଜିତ ରହୁଛନ୍ତି। ଏ ଜଳଛତ୍ରଟିକୁ ନିଶ୍ଚିତ ରୂପେ ଯେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ନ ହୋଇଛି, ନିଶ୍ଚିତ ରୂପେ ଲୋକମାନଙ୍କର କାମରେ ଆସିବ। ଏବଂ ମୁଁ ସମିତି ପୁନଶ୍ଚ ମୁଁ ଏତିକି କହୁଛି, ଜଳଦାନ ମହତ୍ ପୁଣ୍ୟ, ମହତ୍ କାମ କରନ୍ତୁ ଏବଂ ଭଲ କାମ କରନ୍ତୁ। ଲୋକମାନେ କେମିତି କୌଣସି ଜଳ ଅଭାବରୁ କାହାର ଯେମିତି ଜୀବନ ନଯାଏ, ମୁଁ ଏଇ ବାର୍ତ୍ତା ରଖୁଛି।
ଧନ୍ୟବାଦ।
जैसा कर्म होगा वैसा फल पाओगे। श्रेष्ठ कर्म का आधार है, खुद का कर लो दर्शन, यही जीवन का सार है, यही जीवन का सार है। जैसा सोचोगे तुम वैसा बन जाओगे। जैसा कर्म होगा वैसा फल पाओगे। जैसा सोचोगे तुम वैसा बन जाओगे। जैसा कर्म होगा वैसा।